ଆଦିବାସୀ କାର୍ଡ ଖେଳୁଛନ୍ତି ସବୁ ଦଳ। ଭୋଟ ହାତେଇବା ପାଇଁ ଆଦିବାସୀ ଅସ୍ତ୍ର। ଝାଡ଼ଖଣ୍ଡରେ ଆଦିବାସୀ ସିଏମ୍ ଆଣିବାକୁ ସବୁ ଦଳର ଯୋଜନା। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ରାଜନୈତିକ ମାହୋଲ ସରଗରମ। ଇଣ୍ଡିଆ ମିଳିତ ମଞ୍ଚ ଏକ ଆଦିବାସୀ ସିଏମ୍ ବିଷୟରେ କହୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାଜ୍ୟରେ ଏକ ଆଦିବାସୀ ସିଏମ୍ ଆଣିବାକୁ ଇଙ୍ଗିତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଚାଇବାସାର ନିର୍ବାଚନୀ ସଭାରେ କହିଛନ୍ତି, ଓଡ଼ିଶା ଓ ଛତିଶଗଡ଼ରେ ବିଜେପି ସରକାର ଗଠନ କରାଯାଇଛି। ଉଭୟ ରାଜ୍ୟରେ ନିର୍ଦ୍ଦେଶ ଆଦିବାସୀ ନେତାମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ କିଛି କହିନାହାନ୍ତି। କିନ୍ତୁ ତାଙ୍କ ବିବୃତ୍ତି ରାଜନୈତିକ ମାହୋଲରେ ଚର୍ଚ୍ଚା ବଢ଼ାଇଛି କି ଓଡ଼ିଶା ଏବଂ ଛତିଶଗଡ଼ ଭଳି ଯଦି ଝାଡ଼ଖଣ୍ଡରେ ମଧ୍ୟ ବିଜେପି ସରକାର ଗଠନ ହୁଏ, ତେବେ ସିଏମ୍ ପଦବୀ ଜଣେ ଆଦିବାସୀ ନେତାଙ୍କୁ ହିଁ ଦିଆଯିବ। ଯଦି ବିଜେପି ଏହା କରେ, ତେବେ ଏହା 2014ର ଧାରାକୁ ବଦଳାଇ ଦେବ। କାରଣ 2014 ବିଧାନସଭା ନିର୍ବାଚନରେ ଜିତିବା ପରେ ବିଜେପି ପ୍ରଥମ ଥର ପାଇଁ ରଘୁବର ଦାସଙ୍କ ରୂପରେ ରାଜ୍ୟକୁ ଏକ ଅଣ ଆଦିବାସୀ ସିଏମ୍ ଦେଇଥିଲା। ମଙ୍ଗଳବାର ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କହିଛନ୍ତି ଯେ ଆଦିବାସୀମାନେ ରାଜ୍ୟକୁ ଶାସନ କରିବେ, କାରଣ ଏହା ସେମାନଙ୍କର। ଏକ ରାଲିକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ଆମେ ଅଲଗା ଝାଡ଼ଖଣ୍ଡ ରାଜ୍ୟ ପାଇଁ ଲଢ଼ିଛୁ ଏବଂ ଆମର ଅଧିକାର ସୁରକ୍ଷିତ ରଖିବା ପାଇଁ ମଧ୍ୟ ଲଢ଼ିବୁ। ଆଦିବାସୀମାନେ ଏଠାରେ ଶାସନ କରିବେ, କାରଣ ଝାଡ଼ଖଣ୍ଡ ଆଦିବାସୀଙ୍କର ଅଟେ। 2011 ଜନଗଣନା ଅନୁଯାୟୀ ଝାଡ଼ଖଣ୍ଡର ମୋଟ ଜନସଂଖ୍ୟାର 26.21% ଆଦିବାସୀ ଅଟନ୍ତି। ରଘୁବର ଦାସଙ୍କ ବ୍ୟତୀତ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେ ମଧ୍ୟ ଆଦିବାସୀ ସିଏମ୍ ପ୍ରସଙ୍ଗ ଉଠାଇଛନ୍ତି। ଏକ ବୈଠକକୁ ସମ୍ବୋଧିତ କରି ସେ କହିଛନ୍ତି ଯେ କିଛି ପରିସ୍ଥିତିରେ ଝାଡ଼ଖଣ୍ଡକୁ ଛଡ଼ାଇ ନେଇ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କୁ ହଟାଇବା ବିଜେପିର ଉଦ୍ଦେଶ୍ୟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ଖାର୍ଗେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କେବଳ ମିଛ କହୁଛନ୍ତି। ସେ ଓବିସି, ଏସସି, ଏସଟି ଏବଂ ଆଦିବାସୀମାନଙ୍କ ବିଷୟରେ ଯାହା କରୁଛନ୍ତି ତାହା କାହାକୁ ଅଛପା ନାହିଁ। କିନ୍ତୁ ଯେତେବେଳେ ସୋରେନ ସରକାର 2022 ମସିହାରେ ଓବିସି ସଂରକ୍ଷଣକୁ 14%ରୁ 27%କୁ ବୃଦ୍ଧି କରିଛନ୍ତି, ଏସସି ପାଇଁ 10ରୁ 12, ଏସଟି ପାଇଁ 26ରୁ 28% ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହା ଏପର୍ଯ୍ୟନ୍ତ ଲାଗୁ ହୋଇନି। ମୋଦି ସରକାରଙ୍କ ଓବିସି, ଏସସି, ଏସଟି ଏବଂ ଆଦିବାସୀଙ୍କ ପ୍ରତି ଏତେ ଦରଦ ଅଛି, ତେବେ ଆପଣ ଏହାକୁ କାହିଁକି ପାସ୍ କରାଉନାହାନ୍ତି? Bureau report, ରାଇସିଙ୍ଗ Odisha.